ଜଟଣୀରେ ସବୁରି ମୁହଁରେ ଗୌତମଙ୍କ ପ୍ରଶଂସା। ଅସହାୟ ଗରିବଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି ଜଟଣୀର ଏହି ଯୁବ ସମାଜସେବୀ ଗୌତମ ମହାରଣା। ଜଟଣୀ ବ୍ଲକ ଅନ୍ତର୍ଗତ ବୀଣାପଞ୍ଜୁରୀ ପଞ୍ଚାୟତ ଅଧୀନ ରାଣୀପୁର ଗ୍ରାମରେ ସେ ବାପା ମା ସେବାଶ୍ରମ ଟ୍ରଷ୍ଟ ପ୍ରତିଷ୍ଠା କରି ସେଠାରେ ସେ ପରିବାର ପରିତ୍ୟକ୍ତ 43 ଜଣ ବୃଦ୍ଧ ପିତାମାତାଙ୍କ ଖାଇବା, ପିଇବା, ରହିବା ଓ ଉତ୍ତମ ଚିକିତ୍ସାର ବନ୍ଦୋବସ୍ତ କରିବା ସହିତ ପ୍ରତିଦିନ ସେବା ଶୁଶ୍ରୂଷା କରିଥାନ୍ତି। ଖାଲି ଏତିକିରେ ସୀମିତ ନୁହେଁ ଗୌତମଙ୍କ ସମାଜସେବା। ଯେଉଁଠି ଅସହାୟ ଗରିବ ଦୁଃଖୀ ରଙ୍କିଙ୍କ ଡାକ ଗୌତମଙ୍କ କାନରେ ପଡ଼େ, ସେଠାକୁ ସେ ଖାଦ୍ୟ, ବସ୍ତ୍ର ସହ ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ଧରି ପହଞ୍ଚି ଯାଆନ୍ତି। ତେବେ ଜଟଣୀ ରାଜା ବଜାର ବେଣୁ ସେଠୀ ଗଳିରେ ତାଙ୍କର ବାପା ମା ସେବାଶ୍ରମ ଟ୍ରଷ୍ଟ ତରଫରୁ ଆୟୋଜିତ ଏକ ସମାଜସେବା କାର୍ଯ୍ୟକ୍ରମରେ ଆମେ ପହଞ୍ଚିଥିଲୁ ଆଉ ସତ କି ମିଛ ବି ପରଖିଥିଲୁ। ତେବେ ଆସନ୍ତୁ ଦେଖିବା ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ଆଜି ଦେଖିଲି ନ ଏ ଗୌତମ ଯୋଉ ସେବାଶ୍ରମ ଅଛି, ପିତାମାତାଙ୍କ ସେବାଶ୍ରମ, ଗୌତମ ମହାରଣା ତାର ଅଧ୍ୟକ୍ଷ, ତା ସାଙ୍ଗରେ ଇଏ ବିଷ୍ଣୁପଦ ବିଷ୍ଣୁ ବାସୁଦେବ ସେଠୀ, ଯାହାର ଡାକ ନା କୃଷ୍ଣ, ସିଏ ସହଯୋଗ କରି ଆମକୁ ଏଠି ଡାକି ଯୋଉ 75 ଜଣଙ୍କ, ଏ ଗୋଟାଏ କମଳ କିଣିବାକୁ ମୋର ବଳ ନାହିଁ, ସେ 75ଟା କମଳ କୋଉଠୁ ଗୋଟେଇକିରି ଆଣିକିରି କି କ'ଣ କରିକିରି କେମିତି ବାଟରେ ସେଇଟାକୁ ଆଗେଇକି ନେଇଛି। ଏତେ ବୁଢ଼ୀ ମୁଁ ଯାହା ଦେଖିଲି ସବୁ ବୁଢ଼ୀ ଗୁରାଙ୍କୁ ଦେଇଛି, ବୁଢ଼ା ବି ନୁହଁ, ବୁଢ଼ୀ ଗୁରାଙ୍କୁ ତ ସବୁ ଦେଇଦେଲା। ମୁଁ ମୋ ମନରେ ଏତେ ତା ପ୍ରତି ଆଶୀର୍ବାଦ ଅଛି, ମୁଁ ଜଗନ୍ନାଥଙ୍କୁ ଜଣାଉଛି ସେ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ସେଇ ସେବାଶ୍ରମକୁ କିପରି ଭାବରେ ଆଗକୁ ଯିବ ତାକୁ ସମସ୍ତେ ସହଯୋଗ କରିବେ। ସେଥିରେ ମୁଁ ଯତ୍କିଞ୍ଚିତ ପିମ୍ପୁଡ଼ି ଭଳିଆ ଯଦି ପାରିବି ସାହାଯ୍ୟ କରିବି। ଏତିକି ମୋର ହେଉଛି କଥା। ଗୌତମଙ୍କୁ ଭଗବାନ ବହୁତ ବହୁତ ଆୟୁଷ ଦିଅନ୍ତୁ, ତା ସାଙ୍ଗରେ ବାସୁକୁ, ଯାହାର ଡାକ ନାଁ କୃଷ୍ଣ। ଆଉ ଏଠି ମୋ ପାଖରେ ଯେଉଁ ଅକ୍ଷୟ ବାବୁ ଅଛନ୍ତି କି ଯେଉଁ ଚାଚା ଏରିକା ଅଛନ୍ତି, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଡାକିଲା ମାତ୍ରେ ଯେଉଁଠି ଥାଆନ୍ତୁ ଆସିକି ପହଞ୍ଚି ଯାଉଛନ୍ତି, ମାନିବାକୁ ପଡ଼ିବ। ଆଉ ତା ସାଙ୍ଗରେ ତ ଯେଉଁମାନେ ଇଏ ଟିଭିକି ଦେଖେଇକିରି ମୋ ପାର୍ଟି ପାଖରେ ଇଏ କରିଛନ୍ତି, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାଉ ଆଜି ଏକ ଖୁସିର ଦିନ। ଏ ଜଟଣୀ ଗଜପତି ନଗରର ଯାହାକୁ ଆମେ କହୁଛେ ବେଣୁବାବୁ ଗଳି, ତାର ମୁଖ୍ୟ ପୁରୋଧା ଏ ଅନୁଷ୍ଠାନ, ଏଠାକାର ଯେଉଁ ମୁଖ୍ୟ ଅନୁଷ୍ଠାନ ରହିଛି ହ୍ୟୁମାନ୍ ରାଇଟ୍ ଆସୋସିଏସନ୍ର ମୁଖ୍ୟ ଆମର ବାସୁଦେବ ସେଠୀ ଏବଂ ମୋର ଡାହାଣ ପଟେ ମୋର ସମ୍ମାନୀୟ ଏବଂ ତ୍ରିଲୋଚନ ସାର୍ ଏବଂ ଚାଚା ଏବଂ ମୋର ସାନ ଭଉଣୀ ସସ୍ମିତା, ଆଜି ସମସ୍ତଙ୍କ ଗ୍ରହଣରେ ଆଜି ଗୋଟେ ସୌଭାଗ୍ୟ ମିଳିଛି ଯେ ବାପା ମା ସେବାଶ୍ରମ ଟ୍ରଷ୍ଟର ମୁଖ୍ୟ ଯିଏ ଗୌତମ ମହାରଣା, ସେ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଥିବେ, ଜଟଣୀରେ ଆମେ ଅନେକ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଏବଂ ଅନେକ ସୋସିଆଲ ମିଡ଼ିଆରୁ ଆମେ ଜାଣିବାକୁ ପାଉଛୁ ଯେ ମୋର ଜୀବନ କାଳ ଭିତରେ ମୁଁ ଜାଣିନଥିଲି ଜଟଣୀରେ ଗୌତମ ମହାରଣା ପରି ଜଣେ ଉଦୀୟମାନ ଯୁବକ, ଯିଏକି ଏତେ ପରିଶ୍ରମ କରି ଏକ ସେବାଶ୍ରମ ଭଳି ଗୋଟିଏ ବୃଦ୍ଧାଶ୍ରମ କରି, ଯେଉଁଠି 49 ଜଣ ସେବାଶ୍ରମ ଅନ୍ତେବାସୀ ସେ ଅନୁଷ୍ଠାନରେ ରହୁଛନ୍ତି, ତାଙ୍କର ସମସ୍ତ ସେବା କାର୍ଯ୍ୟ କରିବା ଏବଂ ତାଙ୍କୁ ତାଙ୍କର ସେବା ଶୁଶ୍ରୂଷା କରିବା ଏବଂ ତାଙ୍କୁ ଡାକ୍ତରୀ ଚିକିତ୍ସା କରିବା, ଇଏ ଗୋଟେ ବିରଳ କାର୍ଯ୍ୟକ୍ରମ, ଯାହାକି ଆମେ ସାଧାରଣ ଜୀବନରେ ଆମେ ବାପା ମାଆଙ୍କ ପ୍ରତି ହେଉ ବା ଆମେ ଗୋଟେ କୌଣସି ଗୋଟିଏ ଲୋକ ପ୍ରତି ମଧ୍ୟ ଆମେ ସହଯୋଗର ହାତ ବଢ଼େଇ ପାରୁନଥିବା ବେଳେ ମୁଁ ଧନ୍ୟବାଦ ଦେବି ଗୌତମ ମହାରଣାକୁ, ଯିଏକି ସେ ତାଙ୍କର ଅଦମ୍ୟ ଇଚ୍ଛା ଏବଂ ଉତ୍ସାହ ବଳରେ ଏବଂ ମାଡ଼ି ଚାଲିଛନ୍ତି। ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ତାଙ୍କୁ ଅଦମ୍ୟ ଶକ୍ତି ଦିଅନ୍ତୁ, ଯିଏକି ଜଟଣୀବାସୀ ତଥା ଜଟଣୀର ଆଖପାଖ ଅଞ୍ଚଳ ରାଣୀପୁର ଗ୍ରାମରୁ ଆସି ସେ ଯେଉଁ ସେବା କରୁଛନ୍ତି, ଏକ ଧନ୍ୟବାଦର ପାତ୍ର। ଏବଂ ତତ୍ସଙ୍ଗେ ସଙ୍ଗେ ବାସୁଦେବ ସେଠୀ ଏକ ଅନନ୍ୟ ପ୍ରତିଭା। ମୁଁ ମଧ୍ୟ ଅନେକ ଜାଗାରେ କହିଛି, ବିଭିନ୍ନ ଫଙ୍କସନରେ ମଧ୍ୟ କହିଛି, ଜଟଣୀରେ ଯଦି କେହି ଜଣେ ସମାଜସେବାର ହାତ ବଢ଼େଇଥାନ୍ତି ନିସ୍ୱାର୍ଥପର ସେବା ଭାବରେ, ତାହେଲେ ସେଇ ଦୁଇ ଜଣ ହେଲେ ବାସୁଦେବ ସେଠୀ ଏବଂ ଗୌତମ ମହାରଣା। ତେଣୁ ଯାହା ହଉ, ଆଜି ଯେଉଁ କମ୍ବଳ କାର୍ଯ୍ୟକ୍ରମ ରାଣୀପୁର ସେବାଶ୍ରମ ଟ୍ରଷ୍ଟ ତରଫରୁ ଏଇ ଯେଉଁ କମ୍ବଳ କାର୍ଯ୍ୟକ୍ରମ କରିଛି, ମୁଁ ମୋ ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ମୋତେ ଏଠାରେ ସୁଯୋଗ ଦେଇଥିବାରୁ ମୁଁ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରୁଛି।
ଯେତେବେଳେ ଦେଖିଲି ଗୌତମ ଭାଇ, ସେ ଗୋଟେ ସାନ ଭାଇ ମୋର, ଏତେ ବଡ଼ ଆଶ୍ରମ କରି ରାଣୀପୁରରେ ଏତେ ବାପା ମାଆଙ୍କର ସେବା କରି ବହୁତ କଷ୍ଟ କରି ସେ ଆଶ୍ରମକୁ ଚଲେଇ ପାରୁଛି, ଶୁଣିକିଲା ପରେ ମୁଁ ନିଜେ କହିଲି ମୁଁ ସେ ଆଶ୍ରମରେ କିଛି କାମ କରିବି। ମୋତେ ବି ଆଶ୍ରମରେ ଗୋଟେ ସହ ସଂଯୋଜିକା ରୂପରେ ଗ୍ରହଣ କରାଯାଇଛି, ମୁଁ କିଛି କାମ କରିବି ବୋଲି।
ମୋ ଖୁସିରେ ମୁଁ ଏଠି କିଛି ଆସିପାରୁଛି। ଭୁବନେଶ୍ୱରରୁ ଏଠି ମୁଁ ଖୁସିରେ ଆସୁଛି, ଖୁସି ଲାଗୁଛି। ଏତେ ବଡ଼ ଆଶ୍ରମ ଗୋଟେ ପିଲା କରିପାରୁଛି, ଆମେମାନେ ତ ସେତିକି କରିପାରିବୁନୁ। ଜଣଙ୍କୁ ଯଦି ପୋଷି ହେଉନି, ଜଣଙ୍କୁ ଦେଇ ହେଉନି, ଏତେ କଷ୍ଟ କରୁଛୁ। ଆଉ କିଛି ଇନକମ୍, କିଛି ରୋଜଗାର ସବୁ ଥିଲେ ହିଁ ଏ କାମ କିଏ କରିପାରିବ। କିନ୍ତୁ ସେ ଗୋଟେ ପିଲା, ତା ବିଷୟରେ ଯେତେ ବି କହିଲେ ମାନେ ଅତୁଳନୀୟ। ସେଇଟା ବହୁତ କିଛି କାମ ସେ ନିଜେ ନିଜେ କରେ। ଆମର ବାସୁଦେବ ଭାଇ ଆଉ ଏଠି ସାର୍ ଅଛନ୍ତି, ସମସ୍ତେ କିଛି କିଛି ସହଯୋଗ ବି ହାତ ବଢ଼ାଉଛନ୍ତି। ଆଗକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଗୌତମ ସାଙ୍ଗରେ ଆମେ ସମସ୍ତେ ମିଶିକି ରହିବା। ସମସ୍ତେ କିଛି କିଛି ଆମେ ତାଙ୍କୁ ଯଦି ଆମ ସହଯୋଗ କରିପାରିବା, ଆମ ମାନେ ଆମ ସୀମା ଭିତରେ ରହି, ତ ଆହୁରି ସେ ଆଗକୁ ବଢ଼ିପାରିବ।
ଆଜି ଆମର ଏ ପ୍ରୋଗ୍ରାମ ଯେଉଁ ଆମର ବେଣୁ ସେଠୀ ଗଳି, ରାଜା ବଜାର ଆଉ 5 ନମ୍ବର ୱାର୍ଡ଼ ସବୁ ମିଶିକି ଆମେ ଦୀର୍ଘ ଆଜିକି ହେଇଗଲା 20 ଦିନ ବାସୁ ଭାଇ ଆଉ ଚାଚା ସାର୍, ଅକ୍ଷାଂଶ ଭାଇ, ସସ୍ମିତା ଅପା, ଆମର ଯେଉଁ ସୁରେଶ ଦାଦା, ବାବୁ ଭାଇ, ଅଶୋକ, ଆମେ ସମସ୍ତେ ଆମ ଟିମ୍ଟାକୁ ମିଶିକି ଆମେ ବସିକି ବିଚାର କରିଛୁ। ଏ ଶୀତ ମାନେ ଯେଉଁ ହାଡ଼ଭଙ୍ଗା ଶୀତରେ ବାହାରେ ଦେଖନ୍ତୁ ବହୁତ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ଆମେ ଟୋଟାଲ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଆମର ଇଏ ଚାଲିବ ବଣ୍ଟନ, ଯାହା ହେଇଯାଉ, ଯେଉଁ ପର୍ଯ୍ୟନ୍ତ ବାସୁ ଭାଇ ଅଛନ୍ତି, ମୋର ଚାଚା ଅଛନ୍ତି, ଅକ୍ଷାଂଶ ଭାଇ ଅଛନ୍ତି, ସାର୍ ଅଛନ୍ତି, ଏମାନଙ୍କର ଆଶୀର୍ବାଦ ଅଛି। ଆଉ ଯେଉଁ ବୁଢ଼ା ବୁଢ଼ୀଙ୍କର ଆଶୀର୍ବାଦ, ସମସ୍ତଙ୍କର ଅସହାୟମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁକା ଇଏ କାମ ସବୁଠୁ ମୋତେ ଖୁସି ଲାଗୁଛି। ଏତେ ଭିଡ଼ ଭିତରେ ରହିକି ବି ମୁଁ ବାସୁ ଭାଇଙ୍କି ଧନ୍ୟବାଦ ଦେଉଛି, ଯିଏ ଆମର ଅଛନ୍ତି ଉପସଭାପତି ଆମର ବାପା ମା ସେବା ଆଶ୍ରମର, ହ୍ୟାଣ୍ଡେଲ୍ କରି ସବୁତକ କରୁଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଖାଲି ଏକୁଟିଆ ଗୌତମ ମହାରଣା ନୁହଁ, ସମସ୍ତଙ୍କର ଏ ସହଯୋଗ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।